Audio Jungle.
Corona କାଳ ଭିତରେ ମୋଦି ସରକାର ଦେଲେ ସାଧାରଣ ଜନତାଙ୍କୁ ସବୁଠାରୁ ବଡ଼ ଖୁସି ଖବର। ଜାଣିଲେ ଆପଣ ବି ଖୁସିରେ ନାଚି ଉଠିବେ, ଏବେ ବିନା କୌଣସି କାଗଜରେ। ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ କରୋନା ଅବଧିରେ ପ୍ରଭାବିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହା ହେଉଛି ଯେଉଁମାନେ ନୂତନ ରୂପେ ବ୍ୟବସାୟ ଆରମ୍ଭ କରିବେ କିମ୍ବା ରାସ୍ତା କଡ଼ରେ ଦୋକାନ କରୁଥିବେ ବା ଠେଲା ବିକ୍ରି କରୁଥିବା ବ୍ୟବସାୟୀ ମଧ୍ୟରୁ ଉପକୃତ ହୋଇପାରିବେ। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ସରକାର ଶୁକ୍ରବାର ଦିନ ଏବେ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ସରକାର ସୁପାରିଶ LOR ବ୍ୟବସ୍ଥା କରିଛି। ଏହା ସହିତ ସେହି ପରିଚୟ ପତ୍ର ଏବଂ ବିକ୍ରୟ ପ୍ରମାଣପତ୍ର ନଥିଲେ ଲୋକମାନଙ୍କୁ ଋଣ ମଧ୍ୟ ଦିଆଯିବ। PM Svanidhi ଯୋଜନା ଅନୁଯାୟୀ ରାସ୍ତା କଡ଼ରେ ବିକୁଥିବା ବିକ୍ରେତା ଓ ଛୋଟ ଦୋକାନୀମାନେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କିପରି ମିଳିବ ଋଣ? ସରକାର କହିଛନ୍ତି ଯେ ଜଣେ ଛୋଟ ବ୍ୟବସାୟୀ ବା ରାସ୍ତା କଡ଼ରେ ଥିବା ବେପାରୀମାନଙ୍କୁ ଏହି ଯୋଜନା ଅନେକ ମାତ୍ରାରେ ପ୍ରୋତ୍ସାହନ ଦେବେ। ଏହି ଯୋଜନାରେ ଅଧୀନରେ ଦୋକାନୀମାନେ LOR ପାଇବା ପରେ ଋଣ ପାଇଁ ଆବେଦନ କରିପାରିବେ। ଯେଉଁ ଦୋକାନୀ ମାଲିକମାନଙ୍କ ପାଖରେ ଥିବ ଯାହାକି ହଚାନ ID ପତ୍ର, ବିକ୍ରୟ ପ୍ରମାଣପତ୍ର, COV ନାହିଁ, ସେମାନେ ମଧ୍ୟ ସୁପାରିଶ ଋଣ ନେଇପାରିବେ। PM Svanidhi ଯୋଜନା ପୋର୍ଟାଲରେ ସ୍ଥାନୀୟ ସହରୀ ସଂସ୍ଥାଗୁଡ଼ିକ LOR ପାଇବା ପାଇଁ ଅନଲାଇନ୍ ଆବେଦନ କରିବା ଏହି ବିକ୍ରେତା କାଗଜରେ ଆବେଦନ କରିପାରିବେ। ସ୍ଥାନୀୟ ସହରୀ ସଂସ୍ଥାକୁ ଅନୁଧ୍ୟାନ କଲା ପରେ 15 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥାକୁ LOR ପ୍ରଦାନ କରାଯିବ। ବ୍ୟାଖ୍ୟା କରୁଛନ୍ତି ଯେ PM Svanidhi ଅଧୀନରେ ଏକ ବର୍ଷ ପାଇଁ ଋଣ ଦିଆଯିବ। ମାସିକ କିସ୍ତି ଦେବାକୁ ପଡ଼ିବ, ଯାହାକି କିସ୍ତି ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ସୁଧ ଉପରେ ସବସିଡ଼ି ଉପଲବ୍ଧ ହେବ। PM Svanidhi ଯୋଜନାରେ ଅନେକ ଲାଭ ରହିଛି। ଯଦି ଏକ ଋଣ ସ୍ୱନିଧି ଠିକ୍ ସମୟରେ କିମ୍ବା ସମୟ ପୂର୍ବରୁ ଫେରସ୍ତ କରାଯିବ, ତେବେ ହିତାଧିକାରୀଙ୍କୁ ବାର୍ଷିକ 7% ସୁଧ ହାରରେ ସବସିଡ଼ି ଦିଆଯିବ, ଯାହା ସିଧା ଆକାଉଣ୍ଟରୁ ଜମା ହେବ। ରାସ୍ତାଘାଟ ବିକ୍ରେତା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ସରକାର 5,000 କୋଟି ମଞ୍ଜୁର କରିଛନ୍ତି। ଏଥିପାଇଁ କୌଣସି ଠକେଇ ସର୍ତ୍ତ ରହିବ ନାହିଁ, ସହଜରେ ଏହା ମିଳିବ। ଏଇଭଳିଆ ଲାଟେଷ୍ଟ ଜବ୍ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।